କଣ ମୋ ବୋପା ପକେଟରୁ ଆଣିଦେବି? ଏଇ ପଇସାରୁ ନା? ଆରେ ପଇସା ପକେଟରୁ ବାହାରିବନି, ଖାଲି କଣ ନା ଆଗୁଆ ରସିଦି ଦିଅ, ରସିଦି ଦିଅ। ଆରେ ପାଗଳା କରିଦେବେ, କିଛି ଦିଆହବନି, ଯାହା କରିବ କର।
ଏ ବାବୁ,
କିରେ କିରେ ଏକାଦଶିଆ, ଆରେ ତୋର ପରା ବାହାଘର ଆଜି, ତୁ ଏଠି କଣ କରୁଛୁ?
ଆଉ ବୋଉ ପଠେଇଛି ତମକୁ ଗାଁ ଯାକ ଖୋଜି ଆସିଲିଣି।
ଆରେ ଭୋଟ ସମୟ ହେଲେ ଯେ ମତେ ସବୁ ଫୁରୁସତ ନାହିଁ, ବୋଉ ପଠେଇଛି। ହଉ ହଉ, ତୁ ଗୋଟେ କାମ କର, ଗୋଟେ କାମ କର, ଭୋଟ ଟାଇମ୍ କାହାକୁ କହିବା କଥା ଠିକ ନୁହଁ। ହଉ ଏ ରହ ରହ ରହ, ପାଟି କରନା।
ଏ ଗାଁ
ତୋ ବୋଉକୁ ଯାହା କହିବୁ, ମୁଁ କାମ ଦାମ ସାରି ରାତିରେ ଗଲାବେଳେ ତମ ଘର ବାଟ ଦେଇକି, ହେଲା?
ଏ ଗାଁ ବାଲା ଦେଇଛନ୍ତି।
ଏ ଆରେ ପରା ସେ କାନୁକ ହେଇକି ସବୁ କଥା ବୁଝେଇ ବୁଝାଇ ଦେଇକି ପଠେଇଛି ସେଠିକି, ତୁ ଯାଉନୁ ଯା।
ଏ ଯିବ ଏ ସତୀ।
ଇଏ ଆରେ ସତୀ ପରା ଘରେ ଅଛି, ତୁ ଯାଉନୁ ଯା।
ହଉ ଯାଉଛି।
ହଁ ଯା ଯା। ଏ ଯା, ଶୁଣ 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 ଶୁଣ, ତୋ ବୋଉ କହିବୁ ଆଜି ବାହାଘର ଭଲରେ ଭଲରେ ଶୀଘ୍ର ଶୀଘ୍ର ସାରିଦବ, ରାତିରେ ଶୋଇପଡ଼ିବ, ହେଲା? ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ସମସ୍ତେ, କେହି ବି ଜଣେ ଘରେ ରହିବ, ସମସ୍ତେ ଭୋଟ କେନ୍ଦ୍ରକୁ ପଳେଇ ଆସିବ, ହେଲା?
ହଁ,
ଶୁଣୁ, କେମିତି ଯାଉଛ, ଭୋଟ କେନ୍ଦ୍ରକୁ ସମସ୍ତେ ପଳେଇ ଆସିବ, ହେଲା? ଆଉ ସତୀକି ବି ସାଙ୍ଗରେ ଆଣିବ, ହେଲା?
ହଉ।
ଆଉ ଯା ଯା ଯା। ଏ ଶୁଣୁ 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 ଶୁଣୁ, କଣ ଗୋଟେ କହୁଥିଲି ତ ମନେ ପଡୁନି। ହଁ ତୁ ଯା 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 ଯା। ଆରେ ମନେ ପଡ଼ିଲା। ଏ ଶୁଣୁ ଶୁଣୁ ଶୁଣୁ, ଆରେ ଏ ଚିହ୍ନଟା ମନେ ରଖିଛୁ?
ଚିହ୍ନଟା? ହଁ, ଚଷମା।
ତେରିକି ବୁଝେଇ ବୁଝେଇ ଶଳା ସତରେ ତ ବହୁତ ମେଣ୍ଢା। ଆଉ ହରେ, ତତେ ମୁଁ ଚଷମା କହିଥିଲି?
ତେମେ ତ କହିଥିଲ।
ମୁଣ୍ଡକୁ ଦେବି ଏଇନେ ବଟି। ହରେ, ଚଷମା ନୁହଁରେ ଅନ୍ଧ, ଖୋଲା ଚଷମା। ଖୋଲା ଚଷମା ମାନେ ଯୋଉଥିରେ କାଚ ନଥିବ ତୋ ଭଳିଆ, ହେଲା? ହଁ, ଚଷମାରେ ଯଦି ଭୋଟ ଦବ ସିଆଡ଼େ ବିରୋଧୀ ଦଳ ଯାକ ଫୋପାଡ଼ି ଦେଇଥିବ। କହିଲା ତ ନା ଚଷମା ମନେ ରହିଲା?
ହଁ, ଖୋଲା ଚଷମା।
କଣ? ଖୋଲା ଚଷମା। ଶୁଣୁ, ଗାଁରେ ଯାହାକୁ ଦେଖିବୁ ସେୟା କହିବୁ, ତୋ ବୋଉକୁ ବି କହିବୁ, ସତୀକି ବି କହିବୁ, ହେଲା? ଯା ଯା।
ହଁ,
ଏ ଶୁଣ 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 ଶୁଣ, କଣ କହିଲେ ଆଉ ଥରେ କହ, ନହେଲେ ବେଡ଼ା ତୁ ଭୁଲିଯିବୁ।
ଖୋଲା ଚଷମା।
ହଁ, ଏଥର ଠିକ ମନେ ରହିଲା। ଯା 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 ଯା, ପଳା ଯା। ଆରେ ଆରେ, ଏଗୁଡ଼ାକ ଆମକୁ ହରେଇ ଦେବେ ହୋ, ଯାହା ଜଣା ପଡ଼ିଲା। ଶଳା ପଇସାକୁ ପଇସା ଦେବେ, ଭୋଟ ଦେବାକୁ ଆଉ
ଏ ଦାସେ, ଦାସେ,
ଆରେ ଦିଦି।
ମୋର କିଛି ତମକୁ ପଚାରିବାର ଥିଲା, ଠିକ ଠିକ ଉତ୍ତର ଦବ।
ହଁ ଦିଦି, ପଚାରୁନାହାନ୍ତି, ଯାହା ଜାଣିଥିବି ସବୁ ଖୋଲି ଖାଲିକି କହିଦେବି। କଣ
ବୁଢାଟିଏ ହେଲଣି, କାଣ୍ଡ ଜ୍ଞାନ ବୋଲି କିଛି ଅଛି ନା ନାହିଁ?
କାହିଁକି, ମୁଁ ଏମିତି କଣ କଲି କି?
ତମେ ସତୀକୁ କଣ କହିଲ?
ସତୀକି କାହିଁକି ମୁଁ କଣ କହିବି ଦିଦି?
3 ଟଙ୍କା ଦେଇ ରସିଦ ଆଣିନଥିଲ?
ନାଇଁ ନାଇଁ ଦିଦି, ତାକୁ ଆଗୁଆ 3 ଟଙ୍କା ଦେଲି, ଆଉ କହିଲି ଭୋଟ ପରେ ଆଉ 2 ଟଙ୍କା ଦେଇଦେବି।
ମିଥ୍ୟାବାଦୀ।
ଗାଁରେ ଆଉ କିଏ ସତୀ ଅଛି ଦିଦି?
ଛି ଛି, ପଢିଲା ଝିଅଟା ସେ, ତା ସହିତ ତମେମାନେ ଏମିତି କାହିଁ ଲଗେଇଛ?
ଦିଦି, ତାରି ଭଲ ପାଇଁ ମୁଁ କହିଲି, ଗରିବ ଘରର ଝିଅଟା, 5 ଟଙ୍କା ପାଇଯିବ, କିବା କାମ କି କହିଲେ।
ଆ ଗରିବଙ୍କ ପାଇଁ ଆଖିରୁ ଲୁହ ଝରି ପଡୁଛି।
ସେ କଥା ତମେ କୋଉଠି ବୁଝିବ ଦିଦି।
ହଁ, ସେଇଥିପାଇଁ ଆଜି ସେ ଗୁଡ ପାଣିଆରି ମାଝି ଖାଇବାକୁ ବସିଥିଲା।
କଣ କହିଲେ, କଣ କହିଲ ଦିଦି? ଆରେ ଆରେ, ପଲ୍ଲୀ ପଲ୍ଲୀ, ଏ ମା ସତୀ ସତୀ ଲୋ, ସତୀ ଲୋ।
ଭୟଙ୍କର ଲୋକ। ଝିଅଟାର ଜୀବନଟାକୁ ନେଇଛ।
କଣ କହିବାକୁ ଆସିଛ?
ଏ 10 ଖଣ୍ଡ ମୌଜାରେ ଆମେ ମୁହଁ ଟେକି ବାଟ ଚାଲିପାରୁନୁ, ଆଉ ତୁ ଏଇଠି ପାଲା ଲଗେଇଛୁ।
କିଏ ପାଲା ଲଗେଇଛି?
ବୁଝିଲୁ ମା, ସୁନାକୁ ନିଆଁରେ ଯେତେ ପରଖିବ ସେ ସେତେ ଝଟକିବ।
ମଉସା, ଆମେ ଏଇଠୁ ଚାଲିଯିବା।
କୁଆଡ଼େ ଯିବୁ ମା? ତୋ ବା ଏଠି ଚାକିରି କରୁଛି ବୋଲି କାଳ ନରକରେ ଗୋଡ଼ି ବିସା ଚାଉଳ ଗୁଣ୍ଡେ ପାଉଛି। ଆଉ ଏଠୁ ଚାଲିଗଲେ ସେତକ ବି ମିଳିବ।
ଭୋକ ଉପାସରେ ମରିବା ପଛେ ଭଲ, ହେଲେ ଏ ବିଶି ଦାସ କାହ୍ନୁ ବିପଦ ଦେଖିବାକୁ ପଡ଼ିବ।
ଜୀବନଟା ମରିବା ପାଇଁ ନୁହେଁ ଲୋ ମା, ବଞ୍ଚିବା ପାଇଁ।
ଚାଷୀ ମୂଲିଆ ଏକ ହୁଅ, ଚାଷୀ ମୂଲିଆ ଏକ ହୁଅ। ଏ ଅଞ୍ଚଳକୁ ଦୁର୍ଭିକ୍ଷ ପୀଡ଼ିତ ବୋଲି ଘୋଷଣା କର। ଲୋକଙ୍କୁ ଟଙ୍କା ବି ଋଣ ଦିଅ। ଚାଷୀ ମୂଲିଆ।
ବନ୍ଦ କର ଏ ଚିତ୍କାର। 1942 ଅଗଷ୍ଟ ମାସରେ ଗୁଳି ବନ୍ଧୁକରେ ଅନେକ ଶହୀଦ ରକ୍ତ ଦେଲେ। ବର୍ମା ସୀମାନ୍ତରେ ଦିଲ୍ଲୀ ଚଲୋ ଚିତ୍କାରରେ ଆକାଶ ପାତାଳ କମ୍ପି ଉଠିଲା। ଲାଲ କିଲାରେ ଝଣ୍ଡା ବଦଳିଲା। ହେଲେ ଚାଉଳରେ ଗୋଡ଼ି ମିଶିବା କମିଲାନି କି ତେଲରେ ଅଗରା ମିଶିବା ବନ୍ଦ ହେଲାନି। ଏଇ ଆମ ବାପୁଜୀର ରାମରାଜ୍ୟ। କୁହ ବନ୍ଧୁ, କୁହ, ଏଥିପାଇଁ ଦାୟୀ କିଏ?
ମଉସା, କଣ ହେଲା ତମର?
ଆରେ ମା, ମୋର ଗୋଟେ କଣ ହେଇଯାଇଛି। ଏମିତି ଦିନେ ଦୁର୍ଭିକ୍ଷ ପଡ଼ିଥିଲା। ତୋ ମାଉସୀର ହାତ ଧରି ଡାକିଲି। ବାପା ମା ଗାଁ ଗଣ୍ଡା ଛାଡ଼ି ଯିବାକୁ ମନା କଲା, କାରଣ ଅଗ୍ନିକି ସାକ୍ଷୀ ରଖି ଆମର ବିବାହ ହେଇନଥିଲା।
ତାପରେ?
ଲୋକମାନଙ୍କର ନିନ୍ଦା ଅପବାଦ ସହି ନପାରି ଗାଁ ଛାଡ଼ି ଚାଲିଗଲେ। ତୋ ମାଉସୀ ରହିଗଲା ଏକା।
ମଉସା।
ହଁ ରେ ମା, ଏ ଜନ୍ମରେ ମୁଁ ବହୁତ ପାପ କରିଛି। ତାଠୁ ମୁଁ କ୍ଷମା ପାଇପାରିଲିନି।
ପଲେଇ ଆସିଲେଣି?
ଏ ଅଛି ଗଲେ।
ଏଇ
ନେ।
ଏ କାନଦହି ବାବୁ, ଏଥର ତମ ମାଲିକ ଆସିଗଲେ, ତେମେ ବୁଝ, ସିଏ ବୁଝୁ।
ଆଚ୍ଛା, ପଲେଇ ଏପଟେ ଏମିତି ଚୌକିଆ କାମ କରିବ ନା ବାରିପଟେ ଯାଇ ଦେଖିବ କଣ ହେଲାଣି?
ଓହୋ, ଆରେ ମୁଁ କଣ ମୋ ଘର କାମରେ ଯାଇଥିଲି ନା କଣ?
ହଁ, ଏ ବିସି ଦାସ ଠିକ କୁହନ୍ତି, ତମେ ବହୁତ ବଦମାସ ଲୋକ ତମେ। ଓହୋ।
ବାବୁ,
ହଁ, ଥାଉ, ସାହେବ ଆସନ୍ତୁ, ତାପରେ ମୁଁ ତମ କଥା ବୁଝୁଛି।
କଣଟା ଆଉ ବାବୁ ବୁଝିବାକୁ ବାକି ରଖିଛ? କଣ ଏଇ ମୋ ଚାକିରିଟା ନେବାକୁ ବସିଛ?
ଆରେ ଯଦି ମୋ ଚାକିରିଟା ରହିବନି, ମୁଁ ତମ କଥା କାହିଁ ବୁଝିବି? କଲେକ୍ଟର ସାହେବ ଆସିବେ ବୋଲି ତମେ ଜାଣିଛ, ତଥାପି ଯାଇ ବାରିପଟେ ସେମାନଙ୍କ ସହିତ ଉକେ ହଉଛ।
ବାବୁ,
ଏଇ ଶୁଣ, ମୁଁ ଆଉ କିଛି ଶୁଣିବିନି। ମୋ ଉପରେ ପଡିଛି, ମୁଁ କାହାରିକୁ ଛାଡ଼ିବିନି।
ସାହେବ ଆସୁ। ଏ ତେମେ ଚାଉଳରେ ଗୋଡ଼ି ମିଶେଇବ, ଆମେ କିଛି କହିବୁନି। ଏ ଆଚ୍ଛା ମରୁଡ଼ି ହେଲା ଯେ ପିମ୍ପୁଡ଼ି ପଲଙ୍କରେ ହାକିମ ଛୁଟିଲେ, ହେଲେ ସେ ବିଶି ଦାସର ତ କାହିଁ କିଛି ହେଲାନି। ଆଉ ଏ ନଈ ବାଲିର ସରୁ ଗଡ଼ି ଅଛି ନା ମାଉସୀ ହେରିକା ରାମପକ୍ଷୀ ଅଛନ୍ତି?
କିରେ କିରେ ପଲେଇ, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠକୁ ଯାଏ, ବୁଝିଲୁ? ହଇରେ, ଇଏ ବିଶି ଦାସ ଚାଉଳରେ ଗୋଡ଼ି ମିଶେଇଲା ତ କାହା ବୋପାର କଣ ଗଲା? ଏଁ, ଚାଉଳରେ ଗୋଡ଼ି ଅଲବତ ମିଶିବ। ତମ ଇଚ୍ଛା ହେଲେ କିଣ, ନହେଲେ ଯାଅ।
ଇଏ ନାଇଁ ବାବୁ, ସେ ପଟ୍ଟନାୟକ ପରା ଲୋକଙ୍କୁ ମତେଇକି ଏମିତି କରୁ।
ହଁ ରେ, ଏ ମୂଷା ମାନେ ମେଳି ବାନ୍ଧିଲେଣି, ଦେଖାଯାଉ ବିଲେଇ ବେକରେ କିଏ ଘଣ୍ଟି ବାନ୍ଧୁଛି। ଆରେ ଇଆଡ଼େ ଶୁଣୁ, ଶୁଣ ଇଆଡ଼େ, ମୁଁ କଣ ଶୁଣୁଛି ତୁ ସାକ୍ଷୀ ଦଉଛୁ?
ସାକ୍ଷୀ? କି ସାକ୍ଷୀ ବାବୁ?
ଏଁ, କି ସାକ୍ଷୀ? ଆରେ ସେଦିନ ସିନା ସଭାରୁ ଫାଙ୍କି ଦେଇ ପଳେଇ ଆଇଲୁ, ଆଜି ତ ସାହେବ ଆସୁଛି, ସେ କଥା ପଡ଼ିବ।
କୋଉ କଥା?
ବିଲେଇ ଆଖି ବୁଜି ବୁଜି ଦୁଧ ପିଉଛି ଆଉ। ହଇରେ ଇଆଡ଼େ ଯା, ଇଆଡ଼େ ଯା, ବଦମାସ। ଆରେ ଆରେ, ଗାଁ ଦଶ ଗାଁ ପୁରା କମ୍ପିଗଲାଣି, ତୁ କିଛି ଜାଣିପାରୁନୁ? ଆରେ ହାଟୁଆ ବାଟୁଆ ଝିଅ, ଦୁଆନ ଟୋକି, ଆରେ ଡାକ ବଙ୍ଗଳା ଭିତରେ, ଛି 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 ଛି।
ବାବୁ, ସେ ପରା ତମ ଝିଅ ସମାନ।
ଆରେ ସେ ଭାଗବତ ଗୁଡାକ ମତେ ପଢା ନା, କହୁଛି କଣ ନା ମୋ ଝିଅ ସମାନ।
ହଉ, ଧରମ ଥିଲେ ବୁଝିବ।
ଧର୍ମ ଥିଲେ ଏମିତି ଅନୀତି ଘଟି ନଥାନ୍ତା ପଲେଇ।
ଆଜ୍ଞା
ତମେ ଯାଅ।
ଆଜ୍ଞା ଆଜ୍ଞା
ଆରେ ତମେ ବସ ବସ। ଆଉ ତମ କଲେକ୍ଟର କେତେବେଳେ ଆସୁଛନ୍ତି?
ଆଜ୍ଞା, ଆପଣ ତାକୁ ଯେତେବେଳେ ନିମନ୍ତ୍ରଣ କରୁଛନ୍ତି, ଆଉ ସେଇ ହିସାବଟା କଣ ଆଜ୍ଞା ଆମ ପାଖରେ ରହିବ?
ଆଉ ସାହେବଙ୍କର ସମସ୍ତ ରସଦ ଯୋଗାଡ଼ ହେଇଗଲାଣି?
ଆଜ୍ଞା, ସେଇଟା ପରା ହଉଛି ଏଇ କାନୁନଗୋଙ୍କର କାମ।
ହଉ, ବୁଝିବ ଆଉ ମଧ୍ୟାହ୍ନ ଭୋଜନ ଚାଉଳ କୋଉଠି କୋଉଠି ବିକିଛ ତାର ତାଲିକା ଦେଖିବ।